ଚାହାଣୀ ମଣ୍ଡପରେ।
ବିଷ୍ଣୋ ଶୁକ୍ଳାମ୍ବଧରେଷୁ ଏବଂ ଯଥା ବିଧି।
ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ, ପ୍ରସାଦ ଲାଇଫଷ୍ଟାଇଲକୁ ସମସ୍ତଙ୍କୁ welcome and happy Diwali ସମସ୍ତଙ୍କୁ। ସୋ ଦିୱାଲି ଉପଲକ୍ଷେ ଏବେ ବାହାରିଛି ଆଠଗଡ଼ ଜଗନ୍ନାଥ ମନ୍ଦିର ଯିବା ପାଇଁ। ତ ସେଠି କିଛି ପୂଜା ଅର୍ଚ୍ଚନା ଅଛି, ଡାଙ୍ଗ ଦେଖା ଅଛି, ଚାଲନ୍ତୁ। ସକାଳୁ ଉଠିଲା ବେଳକୁ ଲେଫ୍ଟ ସାଇଡ଼୍ ଫ୍ରଣ୍ଟ ହ୍ୱିଲ୍ରେ ଏୟାର ନାହିଁ, ପଞ୍ଚର ହେଇଛି କି ଏୟାର ନାହିଁ ଦେଖିବାକୁ ପଡ଼ିବ। ଚାଲନ୍ତୁ।
ବିଷ୍ଣୋର ବିଷ୍ଣୋର ବିଷ୍ଣୋ ଶୁକ୍ଳାମ୍ବଧରେଷୁ ଏବଂ ଯଥା ବିଧି ବିଶେଷଣ ବିଶିଷ୍ଟାୟାଂ ପୂର୍ଣ୍ୟାହଂ ଓର୍ଣ୍ଣ ଦଦौ ପୌଲସ୍ତ୍ୟ ଗୋତ୍ରः ମମ ଯଜମାନସ୍ୟ ଶ୍ରୀମାନ୍
ବାବୁଲି।
ବାବୁଲି ଦାସୟं ତସ୍ୟ ଧର୍ମପତ୍ନ୍ୟାः
ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା ନାମ ଦେବः। ଏତଦ୍ ଦୀପଦାନ ମହାଜଗନ୍ନାଥ ମନ୍ଦିରେ ମହାକାର୍ତ୍ତିକ ମାସି ଅତର ପିତୃପିତା ମହାପ୍ରପିତା ମହାନାମ। ଆପଣ ମନରେ ସବୁ ଧରନ୍ତୁ, ବାପା ମା ସମସ୍ତ ମନ ଧରନ୍ତୁ। ପିତୃଲୋକ ବାପା ଗୋସାଇ ବାପା ପଡ଼ି ଗୋସାଇ ବାପା ଆଉ ଅଜା ମାମୁଁ ଧରନ୍ତୁ। ପିତୃପିତା ମହାପ୍ରପିତା ମହାନାମ ଯେ ବାନ୍ଧବା ଅବାନ୍ଧବା ଅନ୍ୟ ଜନ୍ମନି ବାନ୍ଧବା ତେ ତୃପ୍ତି ମଖିଳା ଯାନ୍ତୁ ତେ ତୃପ୍ତି ଯାନ୍ତୁ ପରାଙ୍ଗତି। ଇଦಂ ପଦେ ଭୂତ୍ୱା ଦୀପଦାନ ଶ୍ରାଦ୍ଧ ସଂକଳ୍ପମଂ ପୂର୍ବୀୟା ଅଶ୍ୱିନୀ ସଂକଳ୍ପିତେ କର୍ମଣି ସିଦ୍ଧୟାରସ୍ତୋ। ଇଦಂ ଦେ ପୁଷ୍ପଂ ପ୍ରାପ୍ୟସ୍ତୋ ବନସ୍ପତେ ରସ ଦିବ୍ୟୋ ଗନ୍ଧାୟ ସୁମନହର ଆଘ୍ରେୟ ସର୍ବଦେବାନାಂ। ଇଦଂ ଏତଦ ଭୂତାଂ ଭୂମି ଉପରେ ଧୂପୋୟଂ ପ୍ରତିଗୃହତାಂ ଧୂପଂ ଭୂତାଂ ତସୟ ସୁପ୍ରକାଶ ମହାଦୀପ ପିତୃଂ ସୁପ୍ରକାଶ ମହାଦୀପ ସୁମନଂ ତିମିରାପ ଆଘ୍ରେୟ ସର୍ବଦେବାନାಂ ପିତୃଭକ୍ତ ଦୀପୋୟଂ ପ୍ରତିଗୃହତାମ୍। ଏତଦ ଭୂତ୍ವಾ ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। କ୍ରମକାର୍ଥେ ନାରିକେଳଂ ଭଗନେ ଭୂତ୍ୱାଂ ତସୟ ବୀକ୍ଷଣାଦି ପ୍ରୋକ୍ଷଣଶ୍ଚୈବ। ଏବା ଏକାନି ପଇସା ସେକାନି ପଇସା ଅର୍ପଣ ପିତା ବାପା।
ସୋ ପୂଜା ଅର୍ଚ୍ଚନା ସରିଲା, ଡାଙ୍ଗ ଦେଖା ବି ହେଲା। ସୋ କୁହନ୍ତି ସନ୍ଧ୍ୟାବେଳେ ଆଜି ଦେଖା ହେବନି, ତେଣୁକରି ଜଲ୍ଦି ପଳେଇ ଆସିଲୁ, କାମ ସାରିଦେଲୁ। ଘରେ ବି ଘରେ ଦେଖାଉ, କିନ୍ତୁ ମମି ହାଲିଆ ହେଇଯାଇଛି ଟ୍ରାଭେଲ୍ କରିକି। That's Y decide କଲୁ କି ଯେ ଜଗନ୍ନାଥ ମନ୍ଦିରରେ ଦେଖେଇଦେବୁ, ଆଠଗଡ଼ ମନ୍ଦିରରେ। ସୋ ଏଇଟା ହେଉଛି ମନ୍ଦିର। ବେସିକାଲି ମନ୍ଦିର 1700 ଖ୍ରୀଷ୍ଟାବ୍ଦରେ, ଆମର 1713 ନା 1763 ଏମିତିରେ କ'ଣ ମନ୍ଦିର ବନା ହେଇଥିଲା। ଆଠଗଡ଼ ରାଜା ବନେଇଥିଲେ ମନ୍ଦିର। ତ ଏମିତି କୁହାଯାଏ କି ଏଠି ରଥ ଟଣା, ସରି, ପୁରୀରେ ରଥ ଟଣା ହେଲା ପରେ ଏଠି ରଥ ଟଣାଯାଏ। ଖରା ଭାଇ ପ୍ରବଳ ଅଛି ଖରା। ତ ସବୁ କିଛି ନୂଆ କାମ ଚାଲିଛି। ବହୁତ ପୁରୁଣା ମନ୍ଦିର, ବହୁତ ଶିଉଳି ମାଡ଼ିକି ଅଛି, ସେଗୁଡ଼ାକ ସବୁ କାମ ଚାଲିଛି। ବହୁତ ବଢ଼ିଆ ହେଲା। ମନ୍ତ୍ର ପାଠ, ପିତୃଲୋକଙ୍କୁ ଅର୍ଚ୍ଚନା। ଭଲ ଲାଗିଲା ମା? ହେଲା ସୁନ୍ଦରରେ, ସୁନ୍ଦରରେ ହେଲା।
ମିଠା।
ଚାହାଣୀ ମଣ୍ଡପରେ। ଏପଟେ ଚାହାଣୀ ମଣ୍ଡପ। ହଁ କି ଠାକୁର ଅଛନ୍ତି ନା ନାଇଁ? ଏମିତି ସବୁ ଅଛି କି? ବଢିଆ ଗୋଟେ ଚାହାଣୀ ମଣ୍ଡପ, ସ୍ନାନ ମଣ୍ଡପ। Okay, this is the temple ଯୋଉଟା କି ଅବିକଳ ପୁରୀ ମନ୍ଦିର ଭଳିଆ, କିନ୍ତୁ ପୁରୀଟା ବଡ଼। ତ ସମଥିଙ୍ଗ ଆରାଉଣ୍ଡ 1635, ମାନେ 16 ଶତାବ୍ଦରେ, 1713ରେ ମନ୍ଦିର ହେଇଥିଲା, 1713 ଖ୍ରୀଷ୍ଟାବ୍ଦ। ଏମିତି କିଛି ମନ୍ଦିର ଟିକେ ୱାକିଂ ଚାଲିଛି, ରଥ କାଠ ଚାଲିଛି। ତ ସେପଟେ ମାଉସୀ ମା ମନ୍ଦିର ପୁରା ଲମ୍ବାଟା, ମାଉସୀ ମା ଲମ୍ବା, ବାବା ଠିଆ ହେଇଛନ୍ତି ସେଠି। ମମି କ'ଣ ବୁଝାଉଛନ୍ତି ବାବାକୁ, ଜେଜେମା, ସାନ ଭାଇ। ଆମ୍ବ ଗଛ ଛାଇ।
ପିଲାମାନଙ୍କୁ କେମିତି ଭଲରେ କାମ ଧାମରେ ଲଗେଇ ଦିଅ।
ଚାଲ, ଟିକେ ଗରମ ଲାଗିଲା, ଆଉ କମେଇଦେଲି।
ଏବେ
ଏବେ କୋଉଠି ମାରଦା ଯିବା ପରା?
ସିଆଡ଼ୁ ଫେରିଲା ବେଳକୁ ହବ ଡାଳ ଖାଇ, ସିଆଡ଼ୁ ଫେରିଲା ବେଳକୁ ଡାଳ ଖାଇ ହବ। ତ ବାବାଙ୍କ ସେଇଟା ଫରୱାର୍ଡ କରିଦେ।
ଆଚ୍ଛା।
ଜାଗାଟା ଟିକେ ଜଣା ପଡୁନି।
ଜଙ୍ଗଲ ଭିତରେ ଅଛି, ଆଉ ଜଙ୍ଗଲ ଭିତରେ ଅଛି। ଏଠି ଖାଲି ସିଂହାସନ ପୂଜା ପାଏ। କାହିଁକି ଠାକୁରଙ୍କୁ ଏଠୁ ଶରଣ ଶଙ୍କରାଚାର୍ଯ୍ୟ ଏଠି ତାଙ୍କୁ ଇଏ କରିଥିଲେ, କିନ୍ତୁ ବାହାର ଥିଲେ କଲିକତାରେ। ହଁ, କଲିକତା ନବଦ୍ୱୀପରେ ସେପଟେ ବାହାରିଥିଲେ, ନଦିଆ ନବଦ୍ୱୀପରେ ବାହାରିଥିଲେ, ଏଠି ତାଙ୍କୁ ଶରଣ କରାହେଇଥିଲା। ଆଉ ଆସିଲା ମନ୍ଦିର, ପୁରୀ ମନ୍ଦିରଟା କରିଦେଇଛନ୍ତି କଲର ନାଇଁ କି? ଆଁ ଦେଖୁନୁ।
ଏଗୁଡ଼ା ସବୁ ଏବେ କାମ ହେଲା।
କାମ ଏଇ ନାଇଁ ଆସିଛି ଏବେ, କଲର ବହୁତ ଦିନ ପରେ ଆଇଲି, ଆସିନଥିଲି। ଏପଟୁ ଲୋକ ଗହଳି ହେଇଗଲେଣି ଏପଟୁ, ସେଇଠି କିଛି ନାହିଁ ଆଠଗଡ଼ରେ ଆହୁରି। ଆମେ ହେଲେ ଏଠି ଦର୍ଶନ କରି ଯିବା କଥା ଆଉ। ଦର୍ଶନ କରି ଯିବା କଥା।
ଏଠି ପୁରା
ମାଛି ଚାରିଆଡ଼େ ବ୍ୟାପି ଗଲେଣି ଏଇ ଶରଣ ଶ୍ରୀକ୍ଷେତ୍ର। ଦେଖାଯାଉ, ଚାଲନ୍ତୁ ଦର୍ଶନ କରିବା। ସୋ ବେସିକାଲି ଏଠି ଶଙ୍କରାଚାର୍ଯ୍ୟ ଠାକୁରଙ୍କୁ ଯେତେବେଳେ ଆଟାକ୍ ହେଇଥିଲା ପୁରୀରେ, ଠାକୁରଙ୍କୁ ଏଠି ରଖିଥିଲେ ଓ ଠାକୁରକୁ ଆସି ଦେଖିଲା ଠାକୁର ଆଉ ନାହାନ୍ତି। ଠାକୁର ବାହାରିଲେ କଲିକତା ନବଦ୍ୱୀପରେ।
ତ ଏଠି ଖାଲି ସିଂହାସନ ପୂଜା ହେଉଛନ୍ତି, ମାନେ ପୂଜା ପାଉଛନ୍ତି। ଏଠି ବି ସନ୍ଧ୍ୟାବେଳେ ଭିଡ଼ ରହିବ। କାଲି ମଧ୍ୟ ଭିଡ଼ ହେଇଛି, ସବୁ ବାଣ ପଡ଼ିଛି, ଡାଙ୍ଗ ଦେଖା ହେଇଥିଲା। ଏଇ ପୁରା ସେପଟେ ଦୀପ ଫିପ ସବୁ ଘିଅ ଲାଗିଛି। ସୋ ବେସିକାଲି ମନ୍ଦିର ଭିତରେ ଫଟୋ ଲାଗୁ ନାହିଁ ତ, କିନ୍ତୁ ଫଟୋ ଠାକୁର ନାହାନ୍ତି, ଯେମିତିକି ସିଂହାସନ ହିଁ ପୂଜା, ସେମିତି କିଛି ପରିବେଶ। ଗୋଟେ ନୂଆ ଶିବ ମନ୍ଦିରଟେ ବନେଇଛନ୍ତି। ମନ୍ଦିର ଡେଭଲପମେଣ୍ଟ ପାଇଁ ପ୍ରୋଜେକ୍ଟ ହେଇଛି। ଏଇଟା ପୁରୁଣା କିଚେନ୍ ଥିଲା, କିଚେନ୍ କାମ ଚାଲିଛି। ସେପଟେ ଗୋଟେ ଇନଫର୍ମେସନ୍ ସେଣ୍ଟର କାମ ଚାଲିଛି। ଏମିତି ସକାଳୁ ଅନ୍ୟ କାମରେ, ସରି, ଅନ୍ୟ କାମ ମାନେ ଅଲଗା ଗୋଟେ ପୂଜା ଅର୍ଚ୍ଚନାରେ ଆସିଥିବ, ଏମିତି ସକାଳୁ ଭୋଗ ବି ପାଇଯିବ ଠିକ୍ ଟାଇମ୍ରେ। ୱେଲ୍, ବହୁତ ବଢ଼ିଆ। ମମିର ବି ଖାଇବା ସରିଲା, ବାବା ଖାଇ ବସିଛନ୍ତି, ସାନ ସେପଟେ ଧୋଇବାକୁ, ବୁଢ଼ୀ ମା ଖାଇ ବଇଛି। ଧୀରେ ଧୀରେ ଟିକେ ଟିକେ ଗହଳି, ରାତିରେ ବହୁତ ଗହଳି ହେଇଯାଏ ଡାଙ୍ଗ ଦେଖିବା ପାଇଁ। ବହୁତ ଭଲ ଦର୍ଶନ ବି ସରିଲା। ତ ସମଥିଙ୍ଗ ଆରାଉଣ୍ଡ ମନ୍ଦିର ଡେଭଲପ୍ ପାଇଁ ଏଠି କେତେ ଲେଖା ହେଇଛି, କୋଟିଏ 88 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। କାର୍ଯ୍ୟ ଆରମ୍ଭ 23, ମାନେ ନବୀନ ପଟ୍ଟନାୟକ ଟାଇମ୍ରେ ଆରମ୍ଭ ହେଇଛି ଯାହା ଜଣାପଡ଼ୁଛି। ଏଠି ଗୋଟେ ଆଗେ ଗୋଟେ ସୁନ୍ଦର ବୋର୍ଡ଼ ଥିଲା ଓଡ଼ିଶା ଟୁରିଜମର, ସେଟା ବୋଧେ କ'ଣ ଭାଙ୍ଗି ଯାଇଛି ପୁରା। ଖାଲି ଏବେ ଏତିକି ଦେଖାହେଉଛି ଶରଣ ଶ୍ରୀକ୍ଷେତ୍ର। ଜାଗା ନାଁ ହେଉଛି ମାରଦା। ଆପଣ କବି ସୂର୍ଯ୍ୟନଗରରୁ ପୋଲସରା ଆସିବାକୁ ହେଲେ କୁଡ଼ିଆଳି ଛକ ଦେଇକି ବୁଢ଼ାଆମ୍ବ ଛକଠୁ ବାସ୍ ଆସିଲେ, କିଛି ସମୟ ଆସିଲେ ପୋଲସରା ଏଇଠୁ ମାତ୍ର ସମଥିଙ୍ଗ ଆରାଉଣ୍ଡ 6-7 କିଲୋମିଟର ରହିବ। ରାଇଟ୍ ସାଇଡ଼୍ ମନ୍ଦିର ପଡ଼ିବ। ସୋ ଆସିଲୁ ଭାଗ୍ୟ ଲୋକ, ଠାକୁରଙ୍କ ଦର୍ଶନ ବି ସରିଲା, ବଢ଼ିଆ ଭୋଜନ ବି ହେଇଗଲା, ମାନେ ପ୍ରସାଦ ବି ଖାଇନେଲୁ। ବଢ଼ିଆ ମୁଗ ଡାଲି ଭାତ ବହୁତ ବଢ଼ିଆ ଥିଲା, ତା ସହିତ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ଜନ୍ନତ। ଏବେ ଯିବା ଆଉ ଗୋଟେ ମନ୍ଦିରକୁ, ମେ ବି ମେ not ବି, ତାପରେ ଘରକୁ। ସୋ ସେମାନେ ଆସୁଛନ୍ତି, ମୁଁ ଗାଡ଼ି ଭିତରକୁ ଆସି ଟିକେ ଥଣ୍ଡା କରିଦେଇଛି, କାହିଁକିନା ଖରା ଯେଉଁ ରେଟ୍ରେ ହେଉଛି, ଗରମ ଝାଳ ସବୁ କମ୍ବିନେସନ୍ ଓକେ ହେଇଯାଉଛି। ଚାଲ, ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା।
କୁଆଡ଼େ ଗଲ?
ବସୁନ। କେତେବେଳୁ ସେଇଟାରେ ଗାଡ଼ିଟା କେତେବେଳୁ ବସିବାକୁ କ'ଣ ହେଲା?
କୁଆଡ଼େ ଗଲା ମା?
ଆଉଛି।
କେତେ ସମୟ? ହୁଁ? ବାବା ଯାଇ ସେଠି ଠିଆ ହେଲେ, ଗାଡ଼ି ଭିତରେ ବଇଥିଲେ ତାନି ଥଣ୍ଡା ଲାଗୁଥିବ ତାଙ୍କର, ସେଠି ଯାଇ ଠିଆ ହେଲେ ତାଙ୍କେ। ସାଇଜରେ ପକା ସେ ଡିକିଟା। ପକେଇଲାନି ଇଏ, କେତେବେଳେ ହେଲେ ପକଉନି, ମତେ ଉଠା। ଏଥର ପକେଇଲା। ଏବେ କୋଉଠିକି ଯିବା?
ସେ ସୁନାପଲ୍ଲୀ।
କ'ଣ ପଚାରୁଥିଲେ ସେ ଲୋକଟା ନା କ'ଣ?
ଏପଟେ ରାସ୍ତାଟା କୁଆଡ଼େ ଆଗକୁ ଅଛି ନା ମଥୁରା ଅଛି?
ହଁ, ମଥୁରାକୁ ବାହାରିବ ପୋଲସରା ତ ଆଉ।
ଏଇଠି ଗୋଟେ
ସେପଟେ ରୋଡ ଉପରେ, ଏପଟେ ଗାଁ ଭିତରେ।
ହଁ। ଏବେ ସେମିତି ସେ ରୋଡ଼ ହେଇକିରି ସୋନାପଲ୍ଲୀ ହେଇକି ଯିବା।
ନା କ'ଣ?
ହଁ।
ଆମେ ଏଇଠି ଖାଇବାକୁ ଯୋଗ ଅଛି, ବୁଢ଼ା ଆମ ଛକରେ ଜଳିଆ ଖାଇବା ବୋଲି କହୁଥିଲେ।
ଆଉ ତ ରାନ୍ଧୁଛି।
ଆଉ ଗହଳି ଟିକେ ରହିବ ତ।
ଯୋଉ ଛଞ୍ଚା ଫଞ୍ଚା ଆଣିବା ତ ହେଇଯାଉଛି ଆଉ।
ସେ ସନ୍ଧ୍ୟା ସାଙ୍ଗେ ସାଙ୍ଗେ ରୋଷେଇ କରିଦେଉଛି ବୋଧେ।
ପନିପରିବା।
ମନ୍ଦିର ଡେଭଲପ୍ ଦେଖିକି ଆଉ ଆପଣ ଦରମା ଦେଉଛନ୍ତି ନା କ'ଣ? ଏମିତି ଏକା ଏଥିରୁ ବଞ୍ଚିବା କଥା। ଏବେ 50 50 50, ତିନିଟା ମିଲ୍ ଆମେ ଆଣିଲେ 150 ଟଙ୍କା ନେଲା।
ଲୋକ ଖାଉଛନ୍ତି।
ହଁ।
ଏବେ ବଡ଼ ଡେକ୍ଚିରେ ବସେଇଛି।
ଜଳିଖିଆ ଟିକେ ଖାଇଲେ 30 ଟଙ୍କା ନହେଲେ ହଉନି।
ସେ ଆଉ ଟିକେ ଖାଇଥିଲେ ଦେଇଥାନ୍ତା କଥା, ସେ ପଚାରିଲା ଦେବି କି ଭାତ?
ଦେଇଦେ, ଆଣିକିରି ପକେଇଲି କଣ ତୁ ଖାଇଥିବେ।
ମୁଁ ତ ଟିକେ, ମୁଁ କେବେ ହେଲେ ମୁଁ କେବେ ହେଲେ ଖାଏ କି?
ସେଥିପାଇଁ ତାର ଏତିକି, ମୋର ଏତିକି।
ମୁଁ ଟିକେ ଏକା।
ଆଉ କିଏ ଆମ ଘରେ ବେଶୀ ବେଶୀ ଖାଉଛି?
ପୋଲସରା ପଞ୍ଚାୟତ ସମିତି ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆମେ ପୋଲସରାରୁ ପଳେଇଲେ, ଏଇଠୁ ଆରମ୍ଭ ପୋଲସରା ପଞ୍ଚାୟତ। ନୀଲେ ନୀଲେ ଅମ୍ବର। ଏବେ ଆସି କବି ସୂର୍ଯ୍ୟ ନଗରରେ, କବି ସୂର୍ଯ୍ୟ ନଗର କାଳୀ ମନ୍ଦିରରେ, ଦକ୍ଷିଣ କାଳୀ। ଯିବା, ମାଙ୍କ ଦର୍ଶନ କରିବା, ବାହାରିବା। ଏଇଟା ହେଉଛି କାଳୀ ମନ୍ଦିର। ମାଙ୍କ ଦର୍ଶନ ସରିଲା। ମାଙ୍କର ଫୁଲମାଳ ଗାଡ଼ି ପାଖରେ ପକେଇଦେଲି, ହେଇଛି ପୁରା ରଖିଛି, ଲଗେଇଛି ବି। ସେପଟେ ମାଙ୍କ ଭୋଗ ବି ଲାଗିଲାଣି। ମମି ଯାଇଛି ଭୋଗ ନେଇ ଆସିବା ପାଇଁ। ଅନ୍ନ ଭୋଗ ଲାଗିଗଲାଣି ମାଙ୍କୁ। ସୋ ଚାଲ, ଆସିକି ସମୟ 12:45, 10ଟାରେ ବାହାରିଥିଲୁ। ଏଇ ଭୋଗ ବି ନେଇ ପଳେଇ ଆସିଲେଣି। ଯିଏ କାଳୀ ମାଙ୍କ ଥରେ ଭୋଗ ଖାଇଛି, ସେ ସବୁବେଳେ ଖାଇବ। ହଁ, ଏତିକି ତ ମୋର ଗ୍ୟାରେଣ୍ଟି। ଚାଲ। ଆସ ମାତାଶ୍ରୀ, ଆସ। ତାଙ୍କ ଗାଁ ସିଏ ପୁରା ଚର୍ଚ୍ଚା। ଆସ, ଗାଁ ଚର୍ଚ୍ଚା। ଆଉ ପଡ଼ିଲାନି ରେ, ପଡ଼ିଲାନି, ପଡ଼ିଲାନି, ପଡ଼ିଲାନି। ହଁ, ପଡ଼ିଲା। ଡାକ ପିତାଶ୍ରୀକୁ। ଦେ ମା ଶକ୍ତି ଦେ। ପଳା। ଯା।
ଚାଲ ବୁଲଉ।
କାମ
ବୁଲେ ଏପଟେ ପଳେଇ ଆଉ ପଳା ନା।
ରଖିଲେ ଭାତ ତରକାରୀ।
ହଁ, ଦେଇଦେଲେ ଭୋଗ ଟିକେ।
ଖାଇ ବଇକିରି ଖାଇଲୁ ନାଇଁ, ଏବେ ଖାଉ।
ଭୋଗ ଅବଡ଼ା ଖାଇଥିଲୁ ନା।
ହଁ, ନେ ଟିକେ ଘରେ ତମର ଦିଅ ନା ପେପେଡ଼ା ଆପଣ।
ଏପଟେ ରାସ୍ତା ଅଛି କି? ସେଟା ସର୍ଟ ହେଇଗଲାଣି ରାସ୍ତାଟା।
ସିଧା।
ବହୁତ ସର୍ଟ ରାସ୍ତା।
ସିଧାଟା କଥା କହୁଛି ଭିତରେ।
ବହୁତ ସର୍ଟ ରାସ୍ତାଟା ନା। ଏଇଠି ଏଇଟା ମା ହେ, ଏଇ ଏକାନି ଦେଖ, ଏଇଠି ନାଟ ଶିଖା ହଉଛି, ଆଖଡ଼ା ଘର, ନାଟ ଶିଖା ଘର ଦେଖ।
ସେଇଟା ନାନାର ବାର୍ଷିକା ଭୋଜି ଏଇଠି ରନ୍ଧା ହେଇଥିଲା।
ହଁ, ଆଖଡ଼ା ଘର ଏକା ଏଇଠି। ଏଇଟା ଏଇ ଯୋଉ ଏଇଟା ମେରୁ କୁଚା ହେଲା।
ଏଇଠି ମେରୁ।
ଏଇଟା ମେରୁ କୁଚା। ଏଇଟା ଏକା ଲାଷ୍ଟ, ଏଇଠି ଲାଷ୍ଟ ଷ୍ଟେଜ ପଡୁଛି। ଏଇଟା ଆଖଡ଼ା ଘର ହେଲା, ଉପରଟା ଆଖଡ଼ା ଘର, ତଳଟା ଅଫିସ କରାଯାଇଛି ଆଉ।
ଏଇଟା ଧୋବା ପୁଞ୍ଜା।
ଏଇଟା ଧୋବା ପୁଞ୍ଜା କାଳୀ ମନ୍ଦିର। ସେଇ ସବୁ କାଳୀ ଆଉ ଧୋବା ପୁଞ୍ଜା ଆଉ କହିଲେ ହଉଛି।
ଏଇଟା ଦକ୍ଷିଣ କାଳୀ ଧୋବା ପୁଞ୍ଜା।
ଆଁ, ଦକ୍ଷିଣ କାଳୀ ଏକା।
ହଁ।
ଆଙ୍କେ ଏବେ ଟୁଁ ଟୁଁ ହେଲାଣି। ହଉ।
ପିଲାଟା।
ଚାଲ ଯିବା। ଆଜିକାଲି ଆଉ ଛୋଟ ଛୁଆ ବଡ଼ ଛୁଆ ହେଲେ କିଛି ନାହିଁ ରେ ଆପ, ଗାଡ଼ି ଚଲାରେ ସବୁ ଗାଡ଼ି ଚଲେଇବେ। କବି ସୂର୍ଯ୍ୟ ନଗର କହୁନ। ଫାଇନାଲି କାଲି ମୁଁ ଦକ୍ଷିଣ କାଳୀ ଯିବି ଭାବିଲି, ଆଉ ଯାଇପାରିଲିନି। ହାଣ୍ଡି ଘରେ ତାରାତାରିଣୀ ଯାଇ ପଳେଇ ଆଇଲି। ହୋଟେଲ ତ।
ଗାଡ଼ି ଭିତରେ ପଛରେ ଅଛି ନା?
ହୁଁ। ମା ବନଦେବୀ, ବନଦେବୀ ହେଲେ ଏଇଠି ବଣ ଥିଲା କି ଆଗ ଏଇଟା ସବୁ? ହଁ, ହେଇଥିବ, ନହେଲେ ବନଦେବୀ ଏବେ ସେମିତି ଏକା ନା ଆଉ।
ଏଇଟା ଫୁଟିବାର ମହାପ୍ରଭୁ ନା।
କୋଉଠି?
ମନ୍ଦିର।
ଆଚ୍ଛା, ବନଦେବୀ, ହଁ। ଏଠି ବସ୍ ଗୁଡ଼ା ସବୁ ଠିଆ ହେଇଛି, ଲକ୍ଷ୍ମୀ ବସ୍।
ମୁଖ୍ୟମନ୍ତ୍ରୀ ବସ୍, ଇଏ ଲକ୍ଷ୍ମୀ ବସ୍ ନାହିଁ।
ଲକ୍ଷ୍ମୀ ହେଲି କାଢ଼ା ହେଇଗଲା ନା, କିନ୍ତୁ ବହୁତ ବହୁତ ବଢ଼ିଆ ଡାଇଗ୍ରାମଟା ବନେଇଥିଲେ ନା, ପାଦ ଚିହ୍ନ ଦେଇକିରି ଓଡ଼ିଶାର କଳା ସଂସ୍କୃତିକୁ ସିନା ରଖିଲେ ହବ।
ଲକ୍ଷ୍ମୀ ପାଦ।
ପୁରା ସବୁ।
ଶଙ୍ଖ ଚିହ୍ନ ବୋଲି ତାର ବିଜେଡିର ଚିହ୍ନ ବୋଲି ସେ ପୁରା କାଟିଦେଲେ।
ଆଉ କିଛି ନାହିଁ, ଖାଲି ପଲିଟିକ୍ସ ଟିକେ ଆଉ ହଁ? ଆଉ ସୁଭଦ୍ରା ଯୋଜନା ଆଣିକି ତ ପାନ ଦୋକାନୀ।
ଜଗନ୍ନାଥ ଏକ୍ସପ୍ରେସରେ ରଖିଥିଲେ ନା ଶଙ୍ଖ ପୁରା।
ଏ ମୋର ସୁଭଦ୍ରା ଯୋଜନା ଆଇନି, ତାର ନମ୍ବର ଦେଇଛି। ସେ ନମ୍ବରଟା ମାରିକି ବୁଝିବାକୁ।
ଫୋନ୍ କରିବ, କେବେ ଆଇବ?
ପଚାରିବାକୁ।
ହେଲେ 5000 ଆଇବ ସୁଭଦ୍ରା ଯୋଜନା।
5000, 50,000 ଯାଇ ଆଇବ ଆଉ ପାଞ୍ଚ ପାଞ୍ଚ ଆଉ।
ନ ଆଇଲେ?
ପଚାରିବା, ଯାହା ମିଳୁନି ଆଇଲେ ସବୁ କଣ୍ଟାକ୍ଟ କରିବ ବୋଲି କହିଛି।
ପ୍ରଧାନମନ୍ତ୍ରୀ ଜନ ଔଷଧ ଗୋଟେ ଖୋଲିଛି କୋଇରାଣ୍ଡ। ଦେ ମା ଶକ୍ତି ଦେ, ବିପଦ ମୁକ୍ତି ଦେ। ଫାଇନାଲି ଆସି ଘରେ। ପୁରା କ୍ଲାଇମେଟ୍ ପୁରା ମେଘୁଆ କରି ରଖିଛି, ପୁରା ମେଘୁଆ ଚାରିଆଡ଼େ। ପୁରା ମେଘୁଆ ହେଇକି ଅଛି। ଚାଲ, ସୋ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ। ସୋ ବେସିକାଲି ଆଜିର ଏ ଭିଡ଼ିଓଟା ଏତିକି ରଖିବା। ତ ପୁଣି ମିଶିବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଟାଟା।